ଉଦ୍ଘାଟିତ ହେଲା 20ତମ ଚାନ୍ଦିପୁର ସୁବର୍ଣ୍ଣ ବେଳାଭୂମି ମହୋତ୍ସବ। ଅତିଥି କହିଲେ, ଏହି ମହୋତ୍ସବ ଚାନ୍ଦିପୁର ବେଳାଭୂମିର ସୌନ୍ଦର୍ଯ୍ୟ ବୃଦ୍ଧି କରିପାରିଛି। ବିର୍ଲା ଟାୟାର୍ସ ପକ୍ଷରୁ ପାଳିତ ହେଲା କେଶୁରାମ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ପ୍ରତିଷ୍ଠାତା ବିକେ ବିର୍ଲାଙ୍କ 97ତମ ଜନ୍ମୋତ୍ସବ। ଶିଳ୍ପାନୁଷ୍ଠାନ ପକ୍ଷରୁ ବାମପଦା କୁଷ୍ଠାଶ୍ରମ ଅନ୍ତେବାସୀଙ୍କୁ ସ୍ୱାବଲମ୍ବୀ କରାଇବା ପାଇଁ ଉଚିତ ପଦକ୍ଷେପ ନେବା ପ୍ରତିଶ୍ରୁତି। କବି ବ୍ରଜନାଥ ରଥ ଫାଉଣ୍ଡେସନ ପକ୍ଷରୁ ପାଳିତ ହେଲା ବିଶ୍ୱତାରା ଓଡ଼ିଆ ଗବେଷଣା ଗ୍ରନ୍ଥାଗାର ଏକାଦଶ ପ୍ରତିଷ୍ଠା ଉତ୍ସବ। ଅତିଥି କହିଲେ, ଓଡ଼ିଆ ଭାଷା ସାହିତ୍ୟର ସମୃଦ୍ଧି କ୍ଷେତ୍ରରେ କବି ସ୍ୱର୍ଗତ ବ୍ରଜନାଥ ରଥଙ୍କ ଅବଦାନକୁ ଏ ଜାତି କେବେ ପାଶୋରିବ ନାହିଁ। ବାଲେଶ୍ୱରରେ ପାଳିତ ହେଲା ଆନ୍ତର୍ଜାତିକ ରୋଟାରୀ ଇନରହ୍ୱିଲ୍ କ୍ଲବର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ। ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ପରିବେଶିତ ହେଲା ମନୋଲୋଭା ସାଂସ୍କୃତିକ କାର୍ଯ୍ୟକ୍ରମ। ଉଦ୍ଘାଟିତ ହେଲା ଡକ୍ଟର ବିଜୟଗିରି ମେମୋରିଆଲ କପ୍ ଟୁର୍ଣ୍ଣାମେଣ୍ଟ। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଅଂଶଗ୍ରହଣ କଲେ 32ଟି ଟିମ୍। ଅନୁଷ୍ଠିତ ହେଲା ଟାଉନ ହାଇସ୍କୁଲ ପୁରାତନ ଛାତ୍ର ସଂସଦର ବାର୍ଷିକ ଉତ୍ସବ। ଅତିଥି କହିଲେ, ସାମ୍ପ୍ରତିକ ନିଯୁକ୍ତି ଭିତ୍ତିକ ଶିକ୍ଷା ବ୍ୟବସ୍ଥା ଗୁଣାତ୍ମକ ଶିକ୍ଷାଦାନ କ୍ଷେତ୍ରରେ ଅନ୍ତରାୟ ହୋଇଛି। ବାଲେଶ୍ୱରରେ ଉଦ୍ଘାଟିତ ହେଲା 108 ହନୁମାନ ଚାଳିଶା ନାମଯଜ୍ଞ। କଳସ ଶୋଭାଯାତ୍ରାରେ ଯୋଗଦେଲେ ଶତାଧିକ ମହିଳା। ଜୀବନ ବିନ୍ଦୁ ଆନୁକୂଲ୍ୟରେ ପଢୁଆପଦା ଦୁର୍ଗାପୂଜା କମିଟି ପକ୍ଷରୁ ଅନୁଷ୍ଠିତ ହେଲା ରକ୍ତଦାନ ଶିବିର। ରକ୍ତଦାନ ପାଇଁ ଅଧିକରୁ ଅଧିକ ସଂଖ୍ୟାରେ ଯୁବପିଢ଼ିଙ୍କୁ ଆଗେଇ ଆସିବା ପାଇଁ ଅତିଥିଙ୍କ ଆହ୍ୱାନ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। 20ତମ ଚାନ୍ଦିପୁର ସୁବର୍ଣ୍ଣ ବେଳାଭୂମି ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପୂର୍ବାଞ୍ଚଳ ଆଇଜି ବିନୟତୋଷ ମିଶ୍ର ଉତ୍ସବକୁ ଉଦ୍ଘାଟନ କରିଥିଲେ। ପ୍ରଥମେ ପୂର୍ବତନ ସମ୍ପାଦକ ବିସ୍ମୟ ମହାନ୍ତିଙ୍କ ସ୍ମୃତିରେ 2 ମିନିଟ୍ ପ୍ରେରଣା ପ୍ରାର୍ଥନା କରାଯାଇଥିଲା। ଶ୍ରୀଯୁକ୍ତ ମିଶ୍ର କହିଥିଲେ କି ଚାନ୍ଦିପୁର ବେଳାଭୂମି ବିଶ୍ୱର ଅଷ୍ଟମ ଆଶ୍ଚର୍ଯ୍ୟ ଅଟେ।
ପ୍ରକୃତରେ ସେତେବେଳେ ବାଲେଶ୍ୱରର ଲୋକମାନେ ମିଶିକି ଏଇଟା ଯେ ଆରମ୍ଭ କରିଥିଲେ, ମୁଖ୍ୟ ଏଇଟା ଥିଲା ଯେ ଏଇ ବିଚ୍ର ବିକାଶ। ସମ୍ଭବତଃ ଆପଣମାନେ ଜାଣନ୍ତି କି ନାହିଁ, ଭାରତରେ 12ଟା ପ୍ରାକୃତିକ ଯେ ଅଦ୍ଭୁତ ଜିନିଷ ଅଛି, ନ୍ୟାଚୁରାଲ ବ୍ୟୁଟି କହନ୍ତି ବା ଗୋଟେ ପ୍ରାକୃତିକ ଚମତ୍କାର, ଚାନ୍ଦିପୁର ଗୋଟେ ଅଛି। ଏଇଟାକୁ ବିଶ୍ୱରେ ହାଇଡ୍ ଆଣ୍ଡ ସିକ୍ ବିଚ୍ କହନ୍ତି, ଯେ ପାଣି ଆସେ ଆଉ ପାଣି ଚାଲିଯାଏ।
ଏଥିରେ ସଭାପତିତ୍ୱ କରି ବାଲେଶ୍ୱର ଜିଲ୍ଲାପାଳ ପ୍ରମୋଦ କୁମାର ଦାସ କହିଥିଲେ କି ଚାନ୍ଦିପୁର ବେଳାଭୂମି ପୂର୍ବ ଅପେକ୍ଷା ଅଧିକ ଆକର୍ଷଣୀୟ ହୋଇପାରିଛି ଏହି ମହୋତ୍ସବକୁ ନେଇ। ବାଲେଶ୍ୱର ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ତ୍ରିଲୋଚନ ପ୍ରଧାନ, ଉପଜିଲ୍ଲାପାଳ ଭବତାରଣ ସାହୁ, ସଂସ୍କୃତି ଅଧିକାରୀ ମନସ୍ୱିନୀ ରାଉତ, ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଅଜୟ ମହାପାତ୍ର ପ୍ରମୁଖ ଏହି ଉତ୍ସବରେ ଅତିଥି ଭାବେ ଯୋଗ ଦେଇଥିଲେ। ଉକ୍ତ ଉତ୍ସବର ସଞ୍ଚାଳନା ଦାୟିତ୍ୱରେ ଥିଲେ ପ୍ରହ୍ଲାଦ ମହାନ୍ତି, ହରେକୃଷ୍ଣ ଦାସ, ଭାବଗ୍ରାହୀ ମହାନ୍ତି, ସମରେନ୍ଦ୍ରନାଥ ଦାସ, ମାଧବାନନ୍ଦ ମିଶ୍ର, ଆରତୀ ଦାସ, ସନ୍ଧ୍ୟାରାଣୀ ଭୂୟାଁ, ଅମୃତାଂଶୁ ପଟ୍ଟନାୟକ, ଆଲାମ ଅଲ୍ଲୀ ଖାଁ, କମଳାକାନ୍ତ ମହାରାଜା, ଗଙ୍ଗାଧର ରାଉତ ପ୍ରମୁଖ। କିଶୋର ଦାସ ମଞ୍ଚ ପରିଚାଳନା କରିଥିଲା ବେଳେ ଆମ ନ୍ୟୁଜ୍ର ନିର୍ଦ୍ଦେଶକ ତଥା ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବିଧାୟକ ତଥା ଉତ୍ସବ କମିଟିର ସଭାପତି ଜୀବନ ପ୍ରଦୀପ ଦାସ କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିବା ବେଳେ ଶ୍ରୀମାନ ଶ୍ରୀଚନ୍ଦନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଗଞ୍ଜାମର ଯୁଡ଼ି ଶଙ୍ଖ, ରଣପା ନୃତ୍ୟ, ବରପାଲିର ସମ୍ବଲପୁରୀ ନୃତ୍ୟ ଏବଂ ପୁରୀ ଆର୍ଟ ଗ୍ରୁପ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷଣ ହୋଇଥିଲା। ପ୍ରବଳ ଶୀତ ସତ୍ତ୍ୱେ ଚାନ୍ଦିପୁର ବେଳାଭୂମି ମହୋତ୍ସବର କାର୍ଯ୍ୟକ୍ରମକୁ ଦର୍ଶକ ବେଶ୍ ମନଭରି ଉପଭୋଗ କରୁଥିବା ଦେଖିବାକୁ ମିଳିଥିଲା। ବିର୍ଲା ଟାୟାର୍ସ ପକ୍ଷରୁ କେଶୁରାମ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ପ୍ରତିଷ୍ଠାତା ବିକେ ବିର୍ଲାଙ୍କ 97ତମ ଜନ୍ମୋତ୍ସବ ବାମ୍ପଦା ସ୍ଥିତ ଶିଳ୍ପାନୁଷ୍ଠାନ ପାର୍ଶ୍ୱ କୁଷ୍ଠାଶ୍ରମରେ ପାଳିତ ହୋଇଯାଇଛି। ପୂର୍ବାଞ୍ଚଳର ଜୋନ୍ ପୋଲିସ ଆଇଜି ବିନୟତୋଷ ମିଶ୍ରା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିର୍ଲା ଟାୟାର୍ସ ପରିଚାଳନା କର୍ତ୍ତୃପକ୍ଷଙ୍କ ମହାନତାକୁ ଭୂୟସୀ ପ୍ରଶଂସା କରିଥିଲେ।
ବର୍ଷର ଗୋଟିଏ ଦିନ ଏହି କୁଷ୍ଠାଶ୍ରମ ଅନ୍ତେବାସୀଙ୍କୁ ଖୁସି ଦେବା ବା ବସ୍ତ୍ର କିମ୍ବା ସୁଷମ ଖାଦ୍ୟ ପ୍ରଦାନ କରିବା ବେଶ୍ ସ୍ୱାଗତଯୋଗ୍ୟ ପଦକ୍ଷେପ। ଶିଳ୍ପାନୁଷ୍ଠାନ କର୍ତ୍ତୃପକ୍ଷ ସିଏସ୍ଆର୍ ଯୋଜନାରେ ସାମାଜିକ ବାସନ୍ଦ ଭାବେ ଏହି କଲୋନୀରେ ରହୁଥିବା ପରିବାରଙ୍କ ସମସ୍ୟାର ସ୍ଥାୟୀ ସମାଧାନ ତଥା ସ୍ୱାବଲମ୍ବୀ ହେବା ପାଇଁ କିଛି କରିପାରିଲେ ହିଁ ତାହା ସବୁଠାରୁ ମହତ୍ କାର୍ଯ୍ୟ ହେବ ବୋଲି ଆଇଜି ଶ୍ରୀ ମିଶ୍ରା କହିଥିଲେ।
ମୁଁ ଏତିକି କହିବାକୁ ଚାହିଁବି ଯେ ଆମ ସମାଜରେ ବହୁତ ଲୋକ ଅଛନ୍ତି ଯାହାକୁ ସହାୟତା ଦରକାର। ଗୋଟେ ଟେମ୍ପୋରାରୀ ସହାୟତା ତାଙ୍କର ଦୁଃଖ ଗୋଟେ ଦୁଇ ଦିନ ପାଇଁ ଦୂର କରିପାରିବା। ଯେତେ ଏଜେନ୍ସି ଆମର ତାକୁ ସାହାଯ୍ୟକୁ ଆସୁଛନ୍ତି, ସେ ଗୋଟେ ଆକ୍ସନ ପ୍ଲାନ୍ କରିକି ଆସନ୍ତୁ ଯେ ତାଙ୍କୁ ଏମିତିଆ କିଛି ସାହାଯ୍ୟ ହଉ ଯେ ତାକୁ ଭବିଷ୍ୟତରେ ସାହାଯ୍ୟ ଦରକାର ନ ପଡୁ ଆଉ ଭବିଷ୍ୟତରେ ସେ ଗୋଟେ ଦୁଇ ଜଣ ଲୋକକୁ ସାହାଯ୍ୟ କରିପାରୁ। ସେଇଟା ମୁଁ ମେସେଜ ବିର୍ଲା ଟାୟାର ତାଙ୍କର ସ୍ପିଚରେ ବି ସେଇଟା ହିଁ କଥା କହିଥିଲି ଯେ ସେମାନେ ଗୋଟେ ସଷ୍ଟେନେବୁଲ ଲାଇଭଲିହୁଡ ପାଇଁ ତାଙ୍କ ପ୍ରୟାସ କରନ୍ତୁ। ଆଉ ସେଇଟା ଆମର ସମାଜ ତରଫରୁ ଆମ ସମସ୍ତଙ୍କୁ ସେଇଟା ଚେଷ୍ଟା ରହିବା କଥା, ସମସ୍ତଙ୍କୁ କରିବା କଥା। ତାଙ୍କର ସିଏସ୍ଆର୍ ଆକ୍ଚୁଆଲି ଆପଣ ଜାଣିଥିବେ ଯେ ପ୍ରାୟ ସବୁ କମ୍ପାନୀଙ୍କର ସିଏସ୍ଆର୍ ଗୋଟେ ବଜେଟ୍ ପ୍ରୋଭାଇଡ କରାହେଇଛି। ସେମାନେ ତାଙ୍କର ପ୍ରାୟୋରିଟି ହିସାବରେ ଏବଂ କିଛି କିଛି କନସଲଟେସନ କମିଟି ଥାଏ, ସେ ହିସାବରେ ତାଙ୍କର ଏକ୍ସପେଣ୍ଡିଚର କରନ୍ତି। ସେ ଭିତରେ କାହାର କଣ ପ୍ରାୟୋରିଟି ରହୁଛି, ସେଇଟା ମୁଁ କହିପାରିବିନି। କିନ୍ତୁ ମୋର ଯାହା ଧାରଣା ଅଛି, ଆମେ ଯେ କେହି ବି ସଂସ୍ଥା କରୁଛି, ତାକୁ ସେଇଟା ହିଁ ଚେଷ୍ଟା କରିବା କଥା ଯେ ଲଙ୍ଗ ଟର୍ମ ସଷ୍ଟେନେବୁଲ ଡେଭଲପମେଣ୍ଟ ହଉ।
ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ ମନ୍ମଥ କୁମାର ପାଣି ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବିର୍ଲା ଟାୟାର୍ସ କର୍ତ୍ତୃପକ୍ଷଙ୍କ କାର୍ଯ୍ୟଧାରାକୁ ସ୍ୱାଗତ କରିବା ସହିତ କୋଷ୍ଠାଶ୍ରମର ଅନ୍ତେବାସୀ ପରିବାରଙ୍କ ମଧ୍ୟରୁ ଅତି କମରେ 10 ଜଣ ପିଲାଙ୍କ ଉଚ୍ଚଶିକ୍ଷା ପାଇଁ ସମସ୍ତ ବନ୍ଦୋବସ୍ତ କରିବାକୁ ପ୍ରସ୍ତାବ ଦେଇଥିଲେ। ଆଗାମୀ ଦିନରେ ପ୍ରଶାସନ ପକ୍ଷରୁ ମଧ୍ୟ ଉଚିତ ପଦକ୍ଷେପ ଗ୍ରହଣ ନେଇ ଚେଷ୍ଟା କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ।
ସେମାନେ ଏଇ ଯୋଉ ଆକ୍ଟିଭିଟିଟା ନେଇଛନ୍ତି, ବହୁତ ଉତ୍ସାହଜନକ ବା ମୁଁ ତାକୁ ପ୍ରଶଂସା କରୁଛି ଏ ବାବଦରେ। କିନ୍ତୁ ଏଇଟା ହେଉଛି ଗୋଟେ ଦିନର, ଯେହେତୁ ତାଙ୍କର ପ୍ରତିଷ୍ଠାତାଙ୍କର ଜନ୍ମ ଦିବସ ପାଳନ କଲେ, ସେଇଟା ଗୋଟିଏ ଆମ ପାଇଁ ଭଲ କଥା। କିନ୍ତୁ ତା ଆହୁରି ଭଲ ହବ, ମୁଁ ତାଙ୍କୁ ଆଗ୍ରହ କରିବି, ତାଙ୍କ ପାଖରେ, ମ୍ୟାନେଜମେଣ୍ଟ ପାଖରେ ବି ଆଉ ସେଠି ଭାଷଣ କ୍ରମରେ ଅନୁରୋଧ କଲି ଯେ ଆଟଲିଷ୍ଟ 10 ଜଣ ପିଲା, ସେ ତାଙ୍କର ଯୋଉ ପିଲାମାନେ ପଢୁଛନ୍ତି, ଯୋଉମାନେ ଭଲ ପଢୁଛନ୍ତି, ବାଛିକି ସିଲେକ୍ଟ କରିକି ତାଙ୍କ 10 ଜଣ ପିଲାଙ୍କୁ ଟୋଟାଲି ହାୟର ଏଜୁକେସନ ପର୍ଯ୍ୟନ୍ତ ସେମାନେ କଲେ ଭଲ ହବ। ହେଲେ ତାଙ୍କର ଜୀବନଶୈଳୀ ବଦଳିବ ବା ତାଙ୍କର ଭବିଷ୍ୟତ, ତାଙ୍କ ପିଲାମାନଙ୍କର ଲାଇଫ ଷ୍ଟାଇଲ ଚେଞ୍ଜ ହବ ଆଉ ସେମାନଙ୍କ ମଧ୍ୟରେ ଆଉ ହୀନମନ୍ୟତା ରହିବନି। ତେଣୁ ତାକୁ ପ୍ରକୃତରେ ପ୍ରଥମ କଥା ହେଲା ଯେ ଇକୋନୋମିକାଲି ତାକୁ ଡିପେଣ୍ଡେବୁଲ, ନିଜେ କେମିତି ସେଲ୍ଫ ରିଲିଆଣ୍ଟ ହେବେ, ନିଜ ଉପରେ ନିଜ ଆତ୍ମନିର୍ଭରଶୀଳ ହେଇପାରେ, ସେଇଟା ଗୋଟେ କରିବା ଉଚିତ। ସେଇଭଳିଆ ପ୍ରୋଗ୍ରାମ କରିବା କଥା। ବିର୍ଲା ଟାୟାର ଭଳିଆ ଆହୁରି ପାଞ୍ଚ ଛଅ ଜଣ ଆମର ବଡ଼ ବଡ଼ ଫ୍ୟାକ୍ଟ୍ରି ଅଛନ୍ତି। ତେଣୁ ମୁଁ ପ୍ରଶାସନ ତରଫରୁ ତାଙ୍କୁ ବି ଆମେ ନେକ୍ସଟ ମିଟିଂରେ ତାଙ୍କ ଆମେ କହିବୁ, ଏଇଭଳିଆ ଗ୍ରାମ ସେବା ଆଡପ୍ଟ କରନ୍ତୁ ଆଉ ତାଙ୍କର ସେଇଭଳିଆ ରୋଗୀମାନଙ୍କର ବା ତାଙ୍କ ଉତ୍ତରାଧିକାରୀମାନଙ୍କର ଦାୟିତ୍ୱ ନିଅନ୍ତୁ।
ବିର୍ଲା Tyres plant head major general Rajesh Dutt ଏଥିରେ ସ୍ୱତନ୍ତ୍ର ଅତିଥି ଭାବେ ଯୋଗଦେଇ ଶିଳ୍ପାନୁଷ୍ଠାନ ପକ୍ଷରୁ ଜାରି ରହିଥିବା ବିଭିନ୍ନ ଆଞ୍ଚଳିକ ଉନ୍ନୟନ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ତେବେ ଅତିଥିମାନଙ୍କ ପ୍ରସ୍ତାବକୁ ଗୁରୁତ୍ୱ ଦେଇ କୋଷ୍ଠ ପରିବାରଙ୍କୁ ଆର୍ଥିକ ସ୍ୱାବଲମ୍ବୀ ପାଇଁ କମ୍ପାନୀ ପକ୍ଷରୁ ଉଚିତ ପଦକ୍ଷେପ ନିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ।
हमने आज इस आश्रम में आके एक तो कंबल डिस्ट्रीब्यूशन का काम किया है और पहले भी हमने सपोर्ट किया है इस आश्रम को और आगे भी करते रहेंगे। जैसे ज़रूरत होगा, चाहे वो एजुकेशन में हो या और कोई सुविधाएं के लिए, हम इनकी मदद करेंगे। नहीं, और भी करते हैं। कई डिपार्टमेंट्स को हमने मदद किया है। आहार स्कीम जो है सरकार का यहाँ पर, उसके लिए हमने पिछले साल 10 लाख दिया था और कहीं ट्री गार्ड वगैरह लगाना था फॉरेस्ट डिपार्टमेंट के लिए, तो उनको भी मदद किया है। ऐसे हमने दो तीन जगह मदद किया है सरकार का।
ଅନ୍ୟମାନଙ୍କ ମଧ୍ୟରେ ଶିଳ୍ପାନୁଷ୍ଠାନର ମାନବ ସମ୍ବଳ ବିକାଶ ବିଭାଗ ମୁଖ୍ୟ ସୁବୀର ମୁଖୋପାଧ୍ୟାୟ ଏଥିରେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଦେବେନ୍ଦ୍ର କୁମାର ଧଳ ଏଥିରେ ସଭାପତିତ୍ୱ କରିଥିବା ବେଳେ ପ୍ରଶାସନିକ ମୁଖ୍ୟ ଗୁରମିତ ସିଂ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସ୍ଥାନୀୟ ଜିଲ୍ଲା ପରିଷଦ ସଦସ୍ୟ ବିପିନ ମାରାଣ୍ଡି, ସରପଞ୍ଚ ରଶ୍ମିରେଖା ବେହେରା ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ଏହି ଅବସରରେ 300ରୁ ଉର୍ଦ୍ଧ୍ୱ ଲୋକଙ୍କୁ କମ୍ବଳ ଓ ମିଷ୍ଟାନ୍ନ ବଣ୍ଟନ କରାଯାଇଥିବା ବେଳେ ସମସ୍ତଙ୍କୁ ମଧ୍ୟାହ୍ନ ଭୋଜନରେ ଆପ୍ୟାୟିତ କରାଯାଇଥିଲା। ଶିଳ୍ପାନୁଷ୍ଠାନର ଲୋକସମ୍ପର୍କ ଅଧିକାରୀ ରାଜେନ୍ଦ୍ର ସେନାପତିଙ୍କ ସମେତ ସଞ୍ଜୀବ ସିକ୍କା, ସନତ ପାଲ, ଭିଜିଆର ପାଠୀ, ସଞ୍ଜୀବ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। କବି ବ୍ରଜନାଥ ରଥ ଫାଉଣ୍ଡେସନ ପକ୍ଷରୁ କବି ବ୍ରଜନାଥଙ୍କ 83ତମ ଜୟନ୍ତୀ ଓ ତାଙ୍କ ଦ୍ୱାରା ସ୍ଥାପିତ ବିଶ୍ୱତାରା ଓଡ଼ିଆ ଗବେଷଣା ଗ୍ରନ୍ଥାଗାରର ଏକାଦଶ ପ୍ରତିଷ୍ଠା ଉତ୍ସବ ତଥା ସାରସ୍ୱତ ବନ୍ଧୁ ମିଳନ ପର୍ବ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ସୁନହଟଠାରେ ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ସାହିତ୍ୟିକ ତଥା ଓଡ଼ିଆ ଭାଷା ସାହିତ୍ୟର ଗବେଷକ ଡକ୍ଟର କୃଷ୍ଣଚନ୍ଦ୍ର ଭୂୟାଁ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ଓଡ଼ିଆ ଭାଷା ସାହିତ୍ୟର ସମୃଦ୍ଧି କ୍ଷେତ୍ରରେ କବି ସ୍ୱର୍ଗତ ରଥଙ୍କ ଅବଦାନକୁ ଏ ଜାତି କେବେ ପାଶୋରିବ ନାହିଁ ବୋଲି କହିଥିଲେ। ବ୍ୟାସକବିଙ୍କ ମାଟିରେ ଜନ୍ମ ହୋଇ ସ୍ୱର୍ଗତ କବି କେବଳ ବାଲେଶ୍ୱର କାହିଁକି, ବରଂ ସମଗ୍ର ଓଡ଼ିଶାର ଗୌରବ ହୋଇପାରିଛନ୍ତି ବୋଲି ଡକ୍ଟର ଭୂୟାଁ ମତ ପ୍ରକାଶ କରିଥିଲେ। ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା, ବିଶିଷ୍ଟ ଅନୁବାଦକ ରବୀନ୍ଦ୍ରନାଥ ପାତ୍ର, ଅବସରପ୍ରାପ୍ତ ପ୍ରାଧ୍ୟାପକ ଚଣ୍ଡୀଚରଣ କର, ସ୍ୱର୍ଗତ ରଥଙ୍କ ଧର୍ମପତ୍ନୀ ପୁଷ୍ପଲତା ରଥ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଡକ୍ଟର ରଥଙ୍କ ସାହିତ୍ୟକୃତି ତଥା ଜୀବନାଦର୍ଶ ସମ୍ପର୍କରେ ଆଲୋଚନା କରିଥିଲେ। ସାହିତ୍ୟ କ୍ଷେତ୍ରରେ ବେଶ୍ ପାରଦର୍ଶିତା ଲାଭ କରି ମଧ୍ୟ ଜଣେ ସାଧାରଣ ବ୍ୟକ୍ତିତ୍ୱ ଭାବେ ସ୍ୱର୍ଗତ ରଥଙ୍କ ଜୀବନଚର୍ଯ୍ୟା ସମସ୍ତଙ୍କୁ ଆକର୍ଷିତ କରିପାରିଥିଲା ବୋଲି ଅତିଥିମାନେ କହିଥିଲେ। ଏହି ଅବସରରେ ମନସ୍ୱିନୀ ଦେବୀଙ୍କ କବିତା ସଂକଳନ ପ୍ରଲମ୍ବିତ ପଥ, ଚକ୍ରଧର ପଣ୍ଡାଙ୍କ ପୁସ୍ତକ ଫୁଲ ଓ ମଶାଲ, କାଳୀକିଙ୍କର ଦାସଙ୍କ କବିତା ସଂକଳନ ମନୁଷ୍ୟାଂଶ ଓ ଡକ୍ଟର କୃଷ୍ଣଚନ୍ଦ୍ର ଭୂୟାଁଙ୍କ ପୁସ୍ତକ ନବଜାଗରଣରେ ଉତ୍କଳ ମନୀଷୀକୁ ଅତିଥିମାନେ ଲୋକାର୍ପିତ କରିଥିଲେ। ଓଡ଼ିଆ ଭାଷା ସାହିତ୍ୟର ଅନ୍ୟତମ ଗବେଷକ ଡକ୍ଟର ଅରବିନ୍ଦ ଗିରି ଏହି କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିଥିଲେ। ଶିକ୍ଷାବିତ୍ କାଳୀକିଙ୍କର ଦାସ ଏଥିରେ ଅତିଥିଙ୍କ ପରିଚୟ ସହ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ସ୍ୱର୍ଗତ ରଥଙ୍କ ନାତି ବହ୍ନିମାନ ରଥ ଏବଂ ବିଶ୍ୱପ୍ରକାଶ ରଥ ଏଥିରେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। କନିଷ୍ଠ ପୁତ୍ର ବ୍ରହ୍ମନାଥ ରଥ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଆନ୍ତର୍ଜାତିକ ରୋଟାରୀ ଇନର ହ୍ୱିଲ୍ ଦିବସ ତଥା ବାଲେଶ୍ୱର ଇନର ହ୍ୱିଲ୍ କ୍ଲବର ରୌପ୍ୟ ଜୟନ୍ତୀ ଏବଂ ଆନ୍ତର୍ଜାତିକ କ୍ଲବର ସୁବର୍ଣ୍ଣ ଜୟନ୍ତୀ ଅବସରରେ ଇନର ହ୍ୱିଲ୍ କ୍ଲବ ପକ୍ଷରୁ ସହରର ସହଦେବଖୁଣ୍ଟା ସ୍ଥିତ ରୟାଲ କୁଇନ୍ କଲ୍ୟାଣ ମଣ୍ଡପ ପରିସରରେ ଏକ ବର୍ଣ୍ଣାଢ୍ୟ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ସଭାରେ କ୍ଲବର ସଭାପତି ଡକ୍ଟର କଳ୍ପନା ଦାସ ପ୍ରାରମ୍ଭରେ ସ୍ୱାଗତ ଅଭିଭାଷଣ ପ୍ରଦାନ କରିବା ସଙ୍ଗେ ସଙ୍ଗେ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ଆନ୍ତର୍ଜାତିକ ଇନର ହ୍ୱିଲ୍ କ୍ଲବର ପ୍ରତିଷ୍ଠା ଇତିହାସ ଏବଂ ଏହାର କାର୍ଯ୍ୟଧାରା ସମ୍ପର୍କରେ ଡକ୍ଟର ଦାସ ବିସ୍ତୃତ ଭାବେ ଆଲୋଚନା କରିଥିଲେ। କ୍ଲବର ସମ୍ପାଦିକା ସ୍ୱାତି ଦାସ ବିବରଣୀ ଉପସ୍ଥାପନ କରିବା ସହିତ କ୍ଲବର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋକପାତ କରିଥିଲେ। ସଭା ଶେଷରେ ପୂର୍ବତନ ସଭାପତି ଦୀପିକା ପାରମରଙ୍କ ପରିଚାଳନାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୂର୍ବତନ ସଭାପତି ତଥା ସମାଜସେବୀ ସୁବାସିନୀ ଜେନା, ଡାକ୍ତର ମଧୁମାଳା ଗିରି, ସିନ୍ଧୁ ଉଦୟ କୁମାର, ସ୍ୱାତି ଦାସ ପ୍ରମୁଖଙ୍କ ଦ୍ୱାରା ଏକ ନାଟକ ପରିବେଷଣ କରାଯାଇଥିଲା। ଏହି ନାଟକ ଅତ୍ୟନ୍ତ ଆକର୍ଷଣୀୟ ଓ ଉଚ୍ଚକୋଟୀର ହୋଇଥିଲା। ଏତଦ୍ବ୍ୟତୀତ ସୁବାସିନୀ ଜେନା, ଡାକ୍ତର କଳ୍ପନା ଦାସ, ଡାକ୍ତର ମଧୁମାଳା ଗିରି, ରାଜଶ୍ରୀ ଆଚାର୍ଯ୍ୟ, ସୁମିତା ଚାନ୍ଦ ପ୍ରମୁଖଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କରାଯାଇଥିଲା। ସୌମ୍ୟା ମହାନ୍ତି, ଶିଲା ଘୋଷ, ମଧୁମିତା ଘୋଷ, ନଳିନୀ ଜଟାନିଆ ପ୍ରମୁଖଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ନୃତ୍ୟ, ସଙ୍ଗୀତ ଓ ନାଟକକୁ ନେଇ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ୍ ଆକର୍ଷଣୀୟ ହୋଇଥିଲା। ଶେଷରେ କ୍ଲବର ପୂର୍ବତନ ସଭାପତି ଦୀପିକା ପାରମର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଡାକ୍ତର ମନୋରଞ୍ଜନ ଦାସ, ଭି ଉଦୟ କୁମାର, କଲ୍ୟାଣ ଚାନ୍ଦ, ଡାକ୍ତର ଅମିତାଭ ଗିରି, ଡାକ୍ତର ଚିତ୍ତରଞ୍ଜନ ଦାସ, ପଦାରବିନ୍ଦ ମହାପାତ୍ର, ଉଦୟ କୁମାର ଦାସ ପ୍ରମୁଖ ରୋଟାରୀ କ୍ଲବର ସଦସ୍ୟମାନଙ୍କ ସମେତ ବାଲେଶ୍ୱର ରୋଟାରୀ, ଇନର ହ୍ୱିଲ୍ ରୋଟ୍ରାକ୍ଟ ଏବଂ ଶାଶ୍ୱତ ଇନର ହ୍ୱିଲ୍ କ୍ଲବର କର୍ମକର୍ତ୍ତା ଓ ସଦସ୍ୟ ସଦସ୍ୟାମାନେ ଏଥିରେ ଉପସ୍ଥିତ ଥିଲେ। ଝାଡ଼େଶ୍ୱର ମନ୍ଦିର ପୂଜା କମିଟି ପକ୍ଷରୁ ଡକ୍ଟର ବିଜୟଗିରି ମେମୋରିଆଲ କପ୍ କ୍ୟାରମ ଟୁର୍ଣ୍ଣାମେଣ୍ଟ 12 ତାରିଖ ଦିନ ଝାଡ଼େଶ୍ୱର ମନ୍ଦିର ନିକଟରେ ଉଦ୍ଘାଟିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟକୁ ପୂଜା କମିଟିର ସଭାପତି ତଥା ସମାଜସେବୀ ଡକ୍ଟର ଅମିତାଭ ଗିରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହିଭଳି ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିଥିବାରୁ ଆୟୋଜକମାନଙ୍କୁ ଡକ୍ଟର ଶ୍ରୀ ଗିରି ଭୂୟସୀ ପ୍ରଶଂସା କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 32ଟି ଟିମ୍ ଅଂଶଗ୍ରହଣ କରିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟ 14 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଆୟୋଜକ କମିଟିର କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ମନୋହର ପ୍ୟାରିୱାଲ, ମନୀଷ ସରାଉଗୀ, ପ୍ରବାଳ ସିହ୍ନା, ତାପସ ରଞ୍ଜନ ପଟ୍ଟନାୟକ, ମନୋରଞ୍ଜନ ସାହୁ, ଗୋବିନ୍ଦ ରାଠୀ, ପ୍ରକାଶ ମହାନ୍ତି, ସଞ୍ଜୀବ ସାହୁ, ବିଜୟ କୁମାର ସାହୁ, ପ୍ରଦୀପ କୁମାର ବେହେରା, ପ୍ରଶ୍ନଜିତ ଝା, ଅନୁପ ଜୋସେଫ, କମଳାକାନ୍ତ ସାହୁ ପ୍ରମୁଖ କମିଟିର କର୍ମକର୍ତ୍ତାମାନେ ଏହି ଟୁର୍ଣ୍ଣାମେଣ୍ଟକୁ ପରିଚାଳନା କରୁଛନ୍ତି। ଜିଲ୍ଲାର ପୁରାତନ ଶିକ୍ଷାନୁଷ୍ଠାନ ଟାଉନ ହାଇସ୍କୁଲର ପୁରାତନ ଛାତ୍ର ସଂସଦର ବାର୍ଷିକ ଉତ୍ସବ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱର ପୌରପାଳ ତଥା ଟାଉନ ହାଇସ୍କୁଲର ପୁରାତନ ଛାତ୍ର ଆଲୋକ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହିତ ପୁରାତନ ଛାତ୍ର ସଂସଦର ଏହି କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ପ୍ରତ୍ୟେକ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀମାନେ ଏହିଭଳି ଏକ ପରମ୍ପରା ସୃଷ୍ଟି କରିବା ଉଚିତ ବୋଲି ସେ ମତ ଦେଇଥିଲେ।
ଦୈନିକ ଓଡ଼ିଆ ସମ୍ବାଦପତ୍ର ପ୍ରମେୟର ଉତ୍ତର ଓଡ଼ିଶା ସଂସ୍କରଣ ମୁଖ୍ୟ ସତ୍ୟଶିବ ଦାସ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସାମ୍ପ୍ରତିକ ନିଯୁକ୍ତି ଭିତ୍ତିକ ଶିକ୍ଷା ବ୍ୟବସ୍ଥା ଗୁଣାତ୍ମକ ଶିକ୍ଷାଦାନ କ୍ଷେତ୍ରରେ ଅନ୍ତରାୟ ହୋଇଛି ବୋଲି କହିଥିଲେ। ଏଥିପାଇଁ ଅଭିଭାବକମାନେ ଯତ୍ନବାନ ହେବାର ଆବଶ୍ୟକତା ରହିଛି ବୋଲି ଶ୍ରୀ ଦାସ ମତବ୍ୟକ୍ତ କରିଥିଲେ। କବି ବିମଳ ଜେନା ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜୀବନର ବିଦ୍ୟାଳୟ ଶିକ୍ଷାଗ୍ରହଣ ସମୟର ସ୍ମୃତି ସର୍ବଦା ଅବିସ୍ମରଣୀୟ ହୋଇ ରହିଥାଏ ବୋଲି କହିଥିଲେ। ଜିଲ୍ଲା ବାର୍ ଆସୋସିଏସନର ସଭାପତି ନିରଞ୍ଜନ ପଣ୍ଡା ଏହି ଉତ୍ସବରେ ଅନ୍ୟତମ ଅତିଥି ଭାବେ ଯୋଗଦେଇ ଟାଉନ ହାଇସ୍କୁଲର ସ୍ୱର୍ଣ୍ଣିମ ଇତିହାସରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅବଦାନ ବେଶ୍ ପ୍ରଶଂସନୀୟ ବୋଲି ପ୍ରକାଶ କରିଥିଲେ। ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଶୋଭନା ମିଶ୍ର ଏଥିରେ ଉପସ୍ଥିତ ରହି ବିଦ୍ୟାଳୟର ଶିକ୍ଷାଦାନ ଓ ପରିଚାଳନା ସମ୍ପର୍କରେ ସୂଚନା ଦେଇଥିଲେ। ଛାତ୍ର ସଂସଦର ସଭାପତି ସୁବ୍ରତ କରଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ନିଖିଲ କୁମାର ଆସ ଅତିଥିମାନଙ୍କୁ ମଞ୍ଚ ଆମନ୍ତ୍ରଣ କରିଥିଲେ। ଡାକ୍ତର ନୀଳମାଧବ ରାୟ ଅତିଥିଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ସମ୍ପାଦକ ରବୀନ୍ଦ୍ର କୁମାର ମହାନ୍ତି ବାର୍ଷିକ ବିବରଣୀ ପାଠ କରିଥିଲେ। ଉମେଶ ଚନ୍ଦ୍ର ବାରିକ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଅତିଥିମାନେ ପୁରାତନ ଛାତ୍ର ସଂସଦର ମୁଖପତ୍ର ମନ୍ଥନକୁ ଉନ୍ମୋଚନ କରିଥିଲେ। ପୁରାତନ ଛାତ୍ର ସଂସଦ ପକ୍ଷରୁ ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଏହି ଅବସରରେ ପୁରସ୍କୃତ କରାଯିବା ସହିତ ପୁରାତନ ଶିକ୍ଷକମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ସଭା ପରେ ଟାଉନ ହାଇସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। 108 ହନୁମାନ ଚାଳିଶା ନାମଯଜ୍ଞ କମିଟି ପକ୍ଷରୁ ବାଲେଶ୍ୱର ସହରର ଗାନ୍ଧୀ ସ୍ମୃତି ଭବନରେ ଶ୍ରୀ ଶ୍ରୀ ହନୁମାନ ଚାଳିଶା ନାମଯଜ୍ଞ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ସକାଳ 9ଟାରେ ବୁଢ଼ାବଳଙ୍ଗ ନଦୀରୁ ବାଲିଘାଟରେ ଘଟୋତ୍ତୋଳନ ସହ ଏକ ବିଶାଳ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ସହରର ବିଭିନ୍ନ ଅଞ୍ଚଳରୁ ଶତାଧିକ ମହିଳା ଯୋଗଦେଇ ଜଳପୂର୍ଣ୍ଣ କଳସ ନେଇ ଗାନ୍ଧୀ ସ୍ମୃତି ଭବନଠାରେ ପହଞ୍ଚିଥିଲେ। ଘଣ୍ଟ ଘଣ୍ଟା ଭଜନ କୀର୍ତ୍ତନ ସମାହାରରେ ଏହି ଶୋଭାଯାତ୍ରା ଆସୁଥିବା ଲକ୍ଷ୍ୟ କରାଯାଇଥିଲା। ଅପରାହ୍ନରେ କୁଣ୍ଡ ମଣ୍ଡଳାଦି ପ୍ରସ୍ତୁତି ସହ ଘଟ ସ୍ଥାପନ କରାଯାଇଥିଲା। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ବେଦଜ୍ଞ ବ୍ରାହ୍ମଣମାନଙ୍କ ଦ୍ୱାରା ଶ୍ରୀ ଶ୍ରୀ ହନୁମାନଜୀଙ୍କର ଷୋଡ଼ଶ ଉପଚାର ପୂଜାନୀତି ଅନୁଷ୍ଠିତ ହୋଇଥିଲା। 2 ଦିନ ବ୍ୟାପୀ ହେବାକୁ ଥିବା ଏହି ନାମଯଜ୍ଞ କାର୍ଯ୍ୟକ୍ରମରେ ଶନିବାର ଦିନ ଅଖଣ୍ଡ ହନୁମାନ ଚାଳିଶା ପରାୟଣ ସହିତ ପୂର୍ଣ୍ଣାହୁତି ସମ୍ପନ୍ନ ଓ ସନ୍ଧ୍ୟାରେ ସାମୂହିକ ଦୀପଦାନ କାର୍ଯ୍ୟକ୍ରମ ରହିଛି। ପ୍ରତିବର୍ଷ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅତି ନିଷ୍ଠାର ସହିତ ଏଠାରେ ଆୟୋଜିତ ହୋଇ ଆସୁଥିବା 108 ହନୁମାନ ଚାଳିଶା ନାମଯଜ୍ଞ କମିଟିର କର୍ମକର୍ତ୍ତାମାନେ ସୂଚନା ଦେଇଥିଲେ। ମହାପ୍ରଭୁଙ୍କ ଏହି 2 ଦିନିଆ ନାମଯଜ୍ଞ ଅବସରରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଯୋଗଦାନ ପୂର୍ବକ ଶ୍ରୀ ଶ୍ରୀ ହନୁମାନ ଭଗବାନଙ୍କ ଆଶିଷ ଲାଭ କରିବାକୁ କର୍ମକର୍ତ୍ତାମାନେ ନିବେଦନ କରିଛନ୍ତି। ଜୀବନବିନ୍ଦୁ ଅଭିଯାନ ଓ ପଢୁଆପଦା ଦୁର୍ଗାପୂଜା କମିଟିର ମିଳିତ ସହଯୋଗରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଦୁର୍ଗା ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ସାଂସଦ ରବୀନ୍ଦ୍ର କୁମାର ଜେନା, ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ପୌରପାଳ ଆଲୋକ କୁମାର ସାହୁ ପ୍ରମୁଖ ଏଥିରେ ଅତିଥି ଭାବେ ଯୋଗଦେଇ ଏହି ଶିବିରକୁ ମିଳିତ ଭାବେ ଉଦ୍ଘାଟନ କରିଥିଲେ। ଜୀବନବିନ୍ଦୁ ଅଭିଯାନରେ ଯୁବଗୋଷ୍ଠୀଙ୍କ ସହଯୋଗ ଫଳରେ ସାମ୍ପ୍ରତିକ ସମାଜରେ ରକ୍ତର ଅଭାବ ଦୂର ହୋଇପାରିଛି ବୋଲି ସେମାନେ ମତ ପ୍ରକାଶ କରିଥିଲେ। ରକ୍ତଦାତାଙ୍କୁ ଉତ୍ସାହିତ କରିବା ସହ ଏଭଳି ମହତ୍ କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ପ୍ରେରଣା ହେବ ବୋଲି ଅତିଥିମାନେ କହିଥିଲେ। ଜୀବନ ବିନ୍ଦୁର ଜିଲ୍ଲା ସଂଯୋଜକ ଆଶିଷ ଘୋଷ ଓ ବିଜୁ ଯୁବ ଜନତା ଦଳର ଟାଉନ ସଭାପତି ତଥା ପଢୁଆପଦା ଦୁର୍ଗାପୂଜା କମିଟି ସଭାପତି ସଞ୍ଜୀବ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶିବିରରେ 100ରୁ ଅଧିକ ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ପଢୁଆପଦା ଦୁର୍ଗାପୂଜା କମିଟିର ସମ୍ପାଦକ ରଞ୍ଜନ ସାହୁ, ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ କୁମାର ରାଉତ, ଯୁବ ବିଜେଡିର ଜିଲ୍ଲା ସଭାପତି ଶୁଭେନ୍ଦୁ ମଙ୍ଗରାଜ, ଛାତ୍ର ବିଜେଡିର ଜିଲ୍ଲା ସଭାପତି ସିମନ ଦାସ ମହାପାତ୍ର ପ୍ରମୁଖ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଶୁଭମ ଭୋଇ, ଉତ୍ତମ ଜେନା, ଅନିମେଷ ପାତ୍ର, ସରୋଜ ଜେନା, ଅବିନାଶ ମହାପାତ୍ର, ବାଦଲ ଦାସ ପ୍ରମୁଖଙ୍କ ସମେତ ସ୍ଥାନୀୟ ବାସିନ୍ଦାମାନେ ଉପସ୍ଥିତ ରହି ଏହି ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଜିଲ୍ଲା ରକ୍ତଭଣ୍ଡାର ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରକ୍ତଭଣ୍ଡାର କର୍ମଚାରୀମାନେ ଏହି ଶିବିରରେ ରକ୍ତ ସଂଗ୍ରହ କାର୍ଯ୍ୟ ସମ୍ପାଦନ କରିଥିଲେ। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛୁ। ନମସ୍କାର।